ରାଜକୋଟ ପିଚ୍ରେ ହେବ ଛକା ବର୍ଷା। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ରାଜକୋଟରେ କରିବେ ଧମାଲ। ଆସନ୍ତୁ ଜାଣିନେବା ରାଜକୋଟ ପିଚ୍ ରିପୋର୍ଟ ବିଷୟରେ। ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ 28 ଜାନୁଆରୀ ମଙ୍ଗଳବାର ଦିନ ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଖେଳାଯିବାର ଅଛି। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ଟିମ୍ ଇଣ୍ଡିଆ ବିଜୟର ହ୍ୟାଟ୍ରିକ୍ ଏବଂ ସିରିଜରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିବାକୁ ଲକ୍ଷ୍ୟ ରଖିବ, ଯେତେବେଳେ ଟିମ୍ ଇଂଲଣ୍ଡ ସିରିଜରେ ଜୀବିତ ରହିବାକୁ ଲକ୍ଷ୍ୟ ରଖିବ ତୃତୀୟ ଟି-20 ଜିତିକି। ଚେନ୍ନାଇରେ ଖେଳାଯାଇଥିବା ଶେଷ ଟି-20ରେ ପରିଦର୍ଶକ ଦଳ ଭାରତକୁ କଠିନ ପ୍ରତିଦ୍ୱନ୍ଦିତା ଦେଇଥିଲା, କିନ୍ତୁ ତିଳକ ବର୍ମାଙ୍କ କ୍ଲାସି ଇନିଂସ ଆଧାରରେ ଭାରତ ସେହି ମ୍ୟାଚ୍କୁ 2 ୱିକେଟରେ ଜିତି ପାରିଥିଲା। ଆସନ୍ତୁ ନଜର ପକାଇବା ନିରଞ୍ଜନ ଶାହ ଷ୍ଟାଡିୟମର ପିଚ୍ ରିପୋର୍ଟ ଉପରେ। ନିରଞ୍ଜନ ଶାହ ଷ୍ଟାଡିୟମର ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସହାୟକ ହେବ। ବଲ୍ ବ୍ୟାଟ୍ରେ ଭଲ ଆସିବ, ଭଲ ବାଉନ୍ସ ସହିତ ଏଠାରେ ବଡ଼ ସ୍କୋର ହେବ। ପ୍ରଥମ ବ୍ୟାଟିଂ କରୁଥିବା ଟିମ୍ ପ୍ରାୟତଃ ଏକ ସୁବିଧା ଥାଏ, କାରଣ ସେମାନଙ୍କ ପାଖରେ ବଡ଼ ଟାର୍ଗେଟ ରଖି ପ୍ରତିପକ୍ଷ ଦଳ ଉପରେ ଚାପ ପକାଇବାର ସୁଯୋଗ ଥାଏ। ସମୟ ସହିତ ପରିସ୍ଥିତି ଟିକେ କଠିନ ହୋଇଯାଉଥିବାରୁ ଏହି ସ୍ଥାନରେ ରନ୍ ଚେସ୍ କରିବା ଟିକେ କଷ୍ଟକର ହୋଇପାରେ। ଏକ ଫ୍ଲାଟ୍ ପିଚ୍ ଆରମ୍ଭରେ ବ୍ୟାଟ୍ସମ୍ୟାନମାନଙ୍କୁ ସାହାଯ୍ୟ କରେ, କିନ୍ତୁ ପରେ ପିଚ୍ ତାର ରଙ୍ଗ ପରିବର୍ତ୍ତନ କରିବା ଆରମ୍ଭ କରିବ। ଏପରି ପରିସ୍ଥିତିରେ ଉଭୟ ଦଳ ପାଇଁ ଟସ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ହେବ। ଟସ୍ ଜିତିଥିବା ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିବ। ନିରଞ୍ଜନ ଶାହ ଷ୍ଟାଡିୟମରେ ଭେନ୍ୟୁ ରେକର୍ଡ କଥା କହିଲେ, ପ୍ରଥମେ ଟସ୍ ଜିତିଥିବା ଟିମ୍ ଚାରୋଟି ମ୍ୟାଚ୍ ଜିତିଛି ଆଉ ଟସ୍ ହାରିଥିବା ଟିମ୍ ଗୋଟିଏ ମ୍ୟାଚ୍ ଜିତିଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ତିନୋଟି ମ୍ୟାଚ୍ ଜିତିଛି ଏବଂ ଫାଷ୍ଟ ବୋଲିଂ କରୁଥିବା ଟିମ୍ ଦୁଇଟି ମ୍ୟାଚ୍ ଜିତିଛି। ଏହି ପିଚ୍ରେ ହାଇଏଷ୍ଟ ସ୍କୋର ହେଉଛି 228 ରନ୍ ଏବଂ ଲୋଏଷ୍ଟ ସ୍କୋର ହେଉଛି 87 ରନ୍। ଦେଖିବାର କଥା ନମ୍ବର 3 ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ କେତେ ରନ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ କେଉଁ ଟିମ୍ ଅଧିକା ଛକା ମାରିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।